2024 ନୂଆ ବଛର ଆଇଲାନୁ। ମୁଇଁ ନୂଆ ବଛରରେ ସବୁ ଭାଇ ବହେନମାନଙ୍କୁ, ଗୁରୁଜନମାନଙ୍କୁ, ସାନ ବଡ଼ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛେଁ, ଜୁହାର କରୁଛେଁ ଏବଂ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ ଆଉ ପ୍ରଭୁ ଜଗନ୍ନାଥଙ୍କ ଠାରେ ବି ପ୍ରାର୍ଥନା କରୁଛେଁ ଯେ ଇ ନୂଆ ବଛର ସମକର ଲାଗି ସୁଖ ଆନୁ, ସମୃଦ୍ଧି ଆନୁ, ଶାନ୍ତି ଆନୁ, ସମସ୍ତେ ଭାଇଚାରାରେ ରହୁନ୍ ଏବଂ ବଛର ଯାକ ସମସ୍ତେ ଏକ ହେଇକରି କାମ କରୁନ୍। ଆମର ସମାଜର ଉନ୍ନତି ଲାଗି, ଆମର ଅଞ୍ଚଳର ଉନ୍ନତି ଲାଗି, ଆମର ରାଜ୍ୟର ଉନ୍ନତି ଲାଗି ଏବଂ ଆମର ଦେଶର ଉନ୍ନତି ଲାଗି, ଭାରତ ରାଷ୍ଟ୍ରର ଉନ୍ନତି ଲାଗି ଆମେ ସମସ୍ତେ ମିଳିମିଶିକରି କାମ କର୍ମା। ଏବଂ ଯଦି ସମସ୍ତେ ମିଳିମିଶିକରି କାମ କର୍ମା, ଖାଲି ଇ ବଛର ନୁହେଁ, ଆସନ୍ତା ବଛର ମାନେ ମଧ୍ୟ ଆମର ସମକର ଲାଗି ସୁଖ ଆନବା, ଶାନ୍ତି ଆନବା, ଭାଇଚାରା ଆନବା ଏବଂ ଆମର ଚାଷୀ ଭାଇମାନେ ଭଲ ରୋଜଗାର କରୁନ୍, ଆମର ଯୁବକମାନେ, ଛାତ୍ରମାନେ ଆଗକେ ବଢ଼ୁନ୍, ତାଙ୍କର ଭବିଷ୍ୟତ ତିଆର ହଉ, ମା, ମାଉସୀ, ବହେନମାନେ ମଧ୍ୟ ଆଗକେ ଆସୁନ୍। ଆମେ ସମସ୍ତେ ମିଶିକରି ଯଦି କାମ କର୍ମା, ତାହେଲେ ଏଇ ବଛର 2024 ଆମର ସମସ୍ତଙ୍କ ଲାଗି ସୁଖ, ସମୃଦ୍ଧି ଆଉ ଶାନ୍ତିର ବରଷ ହେବା। ଏଇଟା ଫେର୍ ଘାଏ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛେଁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବି ପ୍ରାର୍ଥନା କରୁଛେଁ। ଫେର୍ ଘାଏ ନୂଆ ବଛର ଲାଗି ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ କରୁଛେଁ, ଜୁହାର କରୁଛେଁ।